ହାଏ ସାଙ୍ଗମାନେ, ଆମେ ବର୍ତ୍ତମାନ କଂଗ୍ରେସପୁରରୁ ଆସି ପହଞ୍ଚି ଯାଇଛୁ ପାଲଗଡ଼ାରେ। କଂଗ୍ରେସପୁରରୁ ଆସି ଆମେ ପହଞ୍ଚି ଯାଇଛୁ ପାଲଗଡ଼ା ମେଲଣରେ। ଏ ମେଲଣ ହେଉଛି କଲେକ୍ଟର ସାହେବଙ୍କର। କଲେକ୍ଟର ଅଫିସ ଆଗରେ ମେଲଣ ହେଉଛି। ଦୋଳ ବିମାନମାନେ କେଡ଼େ ସୁନ୍ଦର ଭାବେ ଏଇଠି ବସିଛନ୍ତି, କେଡ଼େ ସୁନ୍ଦର ଭାବେ ସଜା ହେଇଛନ୍ତି। ଯେଉଁମାନେ ସେମାନଙ୍କୁ କାନ୍ଧେଇକି ଆଣିଛନ୍ତି, ବିମାନକୁ ସବୁ କାନ୍ଧେଇକି ଆଣିଛନ୍ତି, ସେ ଗଉଡ଼ମାନେ ସବୁ ବସିଛନ୍ତି ଯାତ୍ରା ଦେଖିବେ ବୋଲି। ସବୁ ତଳେ ପାଲ ପରା ହେଇଛି, ସେଇଠି ବସିକି ରେଷ୍ଟ ନେଇଛନ୍ତି। ଆପଣମାନେ ସବୁ ଦେଖନ୍ତୁ, ଠାକୁର କି ସୁନ୍ଦର ଭାବେ ସଜା ହେଇଛନ୍ତି। ଏଠି ବିଶ୍ୱଭାରତୀ ଗଣନାଟ୍ୟ ଯାତ୍ରା ପରିବେଷଣ କରୁଛି। ବିଶ୍ୱଭାରତୀ ଗଣନାଟ୍ୟ ଏଠି ଯାତ୍ରା ପରିବେଷଣ କରୁଛି। ଆସନ୍ତୁ, ଆପଣମାନେ ଦେଖିବେ ବିଶ୍ୱଭାରତୀ ଗଣନାଟ୍ୟର କିଛି ଦୃଶ୍ୟ। ମୁଁ ଦେଖୁଛି, ଆପଣମାନେ ବି ଦେଖନ୍ତୁ କିଛି ମନଛୁଆଁ ସଙ୍ଗୀତ, କିଛି ଦୃଶ୍ୟ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ତାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।
କୁଆ କରି ସାରିଥିଲୁ। ଆଉ ତାପରେ ତାପରେ ମୁଁ ତତେ କୋଳକୁ ନେଇ ଆସିଲି। କୋଳକୁ ଆଣିଲା ପରେ ଲାଗିଲା ତୁ ମୋର ଅତି ଆପଣାର, ଯେମିତି ନିଜ ପୁଅ। ସେଇଦିନ ଠାରୁ କେଜାଣି କାହିଁକି ତତେ ଦେଖିଲେ ତୋ ଉପରେ ମୋର ଏତେ ସ୍ନେହ ମମତା, ସେ କଥା ମୁଁ ନିଜେ ଜାଣିପାରେ ନା। ସେଦିନ ସେ ଅନାଥ ପିଲା ତୁ ଆଜି ଜଣେ ଏସପି ହେଇଛୁ, ଏ କଥା ଭାବିଲା ବେଳକୁ ଖୁସିରେ ମୁଁ ଆତ୍ମହରା ହେଇଯାଉଛି ରେ, ଆତ୍ମହରା ହେଇଯାଉଛି।
ଏଇ ଖୁସିରେ ଆମ ଅନାଥ ପିଲାମାନଙ୍କୁ ମିଠା ବାଣ୍ଟିବା।
ଠିକ ଅଛି ଗୁରୁମା, ତୁମେ କାଲି ଆସ, ଆମେ ଆଜି ନାଚି ଗାଇ ମଧୁର କରିବା, ମିଠା ଖାଇବା।